ମୁଁ ନାରାୟଣ ଚୌଧୁରୀ, ବୃତ୍ତିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଉତ୍କଳ ବିପନ୍ନ ସହାୟତା ସମିତିର ଟ୍ରେଜରର ଭାବେ କାର୍ଯ୍ୟରତ ଅଛି। ଦେଖନ୍ତୁ, ଉତ୍କଳ ବିପନ୍ନ ସହାୟତା ସମିତି ପ୍ରତିବର୍ଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁ। ତେଣୁ ଯେହେତୁ ଏଥରକ 145ତମ ଜୟନ୍ତୀ, ଆମେ ଆଶା ରଖିଛୁ ମିନିମମ୍ 150ଟି ରକ୍ତ ଏଥର ଗ୍ରହଣ କରି ସଂଗ୍ରହ କରିବୁ। ଆଉ ଯେଉଁଭଳି ଭାବରେ ଲୋକ ସ୍ୱେଚ୍ଛାସେବୀମାନେ ଆସିକରି ରକ୍ତଦାନ କରୁଛନ୍ତି, ଆମେ ନିଶ୍ଚୟ ଆଶା ହେଇ ଯେ 150ଟି ରକ୍ତ ଆମେ ସଂଗ୍ରହ କରିପାରିବୁ। ଦେଖନ୍ତୁ, ଉତ୍କଳ ବିପନ୍ନ ସହାୟତା ସମିତି, ଯେମିତି ଆମର ପ୍ରେସିଡେଣ୍ଟ କହୁଥିଲେ, 1980 ମସିହାରୁ ଏଟାର ସ୍ଥାପନ ହେଇଥିଲା। ତେଣୁ 1980 ଆପଣ ଯଦି ଦେଖିବେ, 1999 ଯେଉଁ ମହାବାତ୍ୟା ହେଇଥିଲା, ଉତ୍କଳ ବିପନ୍ନ ସହାୟତା ସମିତି ଇଭେନ୍ ଗଭର୍ଣ୍ଣମେଣ୍ଟ ଠାରୁ ବି ଅଧିକା କାମ କରିଥିଲା। ଆମେ ପ୍ରତିବର୍ଷ ଯେତେବେଳେ ଓଡ଼ିଶାରେ କୌଣସି ଜାଗାରେ ଦୁର୍ବିପାକ, ବନ୍ୟା ହଉ, ବାତ୍ୟା ହଉ ବା କୌଣସି ଇଭେନ୍ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଉତ୍କଳ ବିପନ୍ନ ସହାୟତା ସମିତି ସବୁ ଜାଗାରେ ପ୍ରଥମେ ପହଞ୍ଚେ। ତେଣୁ ଆମେ ସବୁବେଳେ ଏଇଟା ଯେହେତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ୟାରେଣ୍ଟ ଅର୍ଗାନାଇଜେସନ୍, ତେଣୁ ଆମେ ସବୁବେଳେ ଯେଉଁଠି ଲୋକଙ୍କର ସହାୟତା ଦରକାର, ସେବା ଦରକାର, ସେଠି ଉତ୍କଳ ବିପନ୍ନ ସହାୟତା ସମିତି ସବୁବେଳେ ପହଞ୍ଚେ। ତେଣୁ ଏଇଟା ସେଇ ତାର ଯେତିକ କାର୍ଯ୍ୟ ଅଛି, ତାରି ଭିତରୁ ଗୋଟେ ଏଇଟା ରକ୍ତଦାନ ଶିବିର ଆୟୋଜନ କରିବା ତାରି ମଧ୍ୟରୁ ଗୋଟେ। ଆଉ ଆମେ ପ୍ରାୟ ଆପଣ ଦେଖିବେ, ସବୁ ବର୍ଷ ଯେତେବେଳେ ଯୋଉ ଜାଗାରେ ଦୁର୍ବିପାକ ପଡ଼ିଛି, ଉତ୍କଳ ବିପନ୍ନ ସହାୟତା ସମିତି ପ୍ରଥମେ ସେଠି ଯାଇ ଛିଡ଼ା ହେଇଛି।
ଶେଷ କ୍ୱେଶ୍ଚନ୍ ଭାଇ ରହିବ। ଦେଖିବା, ବ୍ଲଡ କୁହାଯାଏ ରକ୍ତଦାନ ମହାପୁଣ୍ୟ, ଜଣକ ବ୍ଲଡରେ ତିନି ଜଣ ରୋଗୀଙ୍କର ଜୀବନ ବଞ୍ଚିଯାଏ। କିନ୍ତୁ ଆଜିକା ଡେଟ୍ରେ ଏଇ ଯୁବପିଢ଼ି ସମାଜ ଏତେ ଡିଜିଟାଲ ପ୍ଲାଟଫର୍ମରେ ବି ଲୋକ ଟିକେ ବ୍ଲଡ ଦେବାକୁ ସଙ୍କୋଚ କରୁଛି। ଭାବୁଛନ୍ତି କି ସରକାର କିଛି ଆୱାରନେସ୍ କମ୍ ରହୁଛି?
ଡେଫିନେଟଲି ଆୱାରନେସ୍ର କମ୍, କାରଣ ଆଜି ଡିଜିଟାଲ ପ୍ଲାଟଫର୍ମ, ଡିଜିଟାଲ ଏଜ୍ରେ ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି ନା, ଆମେ ପାଶ୍ଚାତ୍ୟ ଆଡ଼କୁ ବହୁତ ମାତ୍ରାରେ ଢଳି ଯାଉଛୁ, ଯେଉଁଟାକି ଆକ୍ଚୁଆଲି ଆମର ଯେଉଁ ଐତିହ୍ୟ ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମ ସଂସ୍କୃତି, ଭାରତର ସଂସ୍କୃତି ହେଉଛି ସେବାର ସଂସ୍କୃତି, ହିନ୍ଦୁର ସଂସ୍କୃତି ହେଉଛି ସେବାର ସଂସ୍କୃତି। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଆମେ ପାଶ୍ଚାତ୍ୟ ଆଡ଼କୁ ଢଳି ଯାଉଛୁ, ଏ ସଂସ୍କୃତି ଆଡ଼ୁ ଆମେ ଆଉ ଟିକେ ଦୂରକୁ ପଳାଉଛୁ। ଆଉ ଯେହେତୁ ଆୱାରନେସ୍ର କମ୍ ରହିଛି, ତେଣୁ ସେଥିଯୋଗୁଁ ରକ୍ତଦାନରେ ବହୁତ କମ୍ ହେଇଯାଇଛି, ରକ୍ତଦାନ କରିବାକୁ ସଂଖ୍ୟା ବହୁତ କମ୍ ହେଇଯାଇଛି। ଆପଣ ଯେଉଁ କଥା କହୁଥିଲେ, ଜଣେ ରକ୍ତଦାନ କଲେ ତିନି ଜଣ ତା ଦେହରୁ ଉପକୃତ ହେବେ, ତିନି ଜଣ ଜୀବନ, ତିନିଟା ଜୀବନ ବଞ୍ଚିପାରିବ। ୟାଠାରୁ ମୁଁ ଭାବୁନି କିଛି ମହତ୍ଵ କାମ ଅଛି। ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ୟୁଥକୁ ଏସ୍ପେଶାଲି ନିବେଦନ କରିବି ଯେ ସମସ୍ତେ ଆସନ୍ତୁ, ଆଗ ଭରି ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ। ୟା ଦ୍ୱାରା ଆପଣ ଜୀବନ ବଞ୍ଚେଇ ପାରିବେ। ତାଠାରୁ ଆଉ ମହତ୍ କାମ କିଛି ନାହିଁ।